ଆରଟିଆଇ କର୍ମୀଙ୍କ ସୁରକ୍ଷା ଆମର ଦାବି। ଆରଟିଆଇ କର୍ମୀଙ୍କ ସୁରକ୍ଷା ଆମର ଦାବି।
ମାର୍ଶାଘାଇ ଆଇଆଇସି ତୁରନ୍ତ ବହିଷ୍କାର ଆମର ଦାବି। ଆମର ଦାବି, ଆମର ଦାବି। ତୁରନ୍ତ।
ନ୍ୟାୟ ଦାବିରେ ପୋଲିସ ମୁଖ୍ୟାଳୟରେ ଗଣବିକ୍ଷୋଭ। ମାର୍ଶାଘାଇ ସୂଚନା ଅଧିକାର କର୍ମୀ ତଥା ସାମ୍ବାଦିକଙ୍କୁ ନ୍ୟାୟ ଦାବିରେ ପୋଲିସ ମୁଖ୍ୟାଳୟରେ ଗଣବିକ୍ଷୋଭ ଓ ନାରାବାଜି। ସାମ୍ବାଦିକ ଆଳୟ ସାମନ୍ତରାୟଙ୍କୁ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ବାବଦରେ ମାର୍ଶାଘାଇ ଥାନା ଆଇଆଇସିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ମାତ୍ର ଦୁର୍ବୃତ୍ତମାନଙ୍କ ବିରୋଧରେ କୌଣସି ମାମଲା ରୁଜୁ ନ କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ବିରୋଧ କରି ଓସା ପକ୍ଷରୁ କଟକସ୍ଥିତ ପୋଲିସ ମୁଖ୍ୟାଳୟଠାରେ ଗଣବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। ଏହି ପ୍ରତିବାଦକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଥିବା ବେଳେ ବିକ୍ଷୋଭକାରୀମାନେ ନାରାବାଜି ପ୍ରଦର୍ଶନ କରିଥିଲେ। ଏହି ଗଣବିକ୍ଷୋଭରେ ବହୁ ଓସା କର୍ମୀ, ରାଜ୍ୟ ସାମ୍ବାଦିକ ସଂଘ ସମେତ କଟକ ଚୌଦ୍ୱାର ବିକାଶ ପରିଷଦ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା।
ନାଇଁ, ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସୂଚନା ଦେଇ କର୍ମୀମାନଙ୍କ ଆକ୍ରମଣ ଏଇଟା ନୂଆ ନୁହେଁ। ବାରମ୍ବାର ଅନବରତ ଭାବରେ କେନ୍ଦ୍ରାପଡ଼ାରେ ଘଟୁଛି। ଆଜି ଯେଉଁଭଳି ଭାବରେ ଆଳୟ ସାମନ୍ତରାୟଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ମରଣାତ୍ମକ ଆକ୍ରମଣ କରାଗଲା ଏବଂ ସେ ସମ୍ପର୍କରେ ସେ ଅଲରେଡ଼ି ଅଭିଯୋଗ ବି କରିଛନ୍ତି, ଏଫଆଇଆର୍ ବି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ତାଙ୍କ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରାଗଲା ନାହିଁ। ଆଉ ପୂର୍ବରୁ ଆମେ ମଧ୍ୟ ବି ଡିଜି ଅଫିସକି ଯାଇକି ଭୁବନେଶ୍ୱର ବି ଦେଇଥିଲୁ, ତାପରେ ଏସ୍ପିକି ମଧ୍ୟ ବି ଦିଆଯାଇଛି, ଆଇଜିଙ୍କି ବି ଦିଆଯାଇଥିଲା। ଆଜି ପୁଣି ଆମେ ଆସିଥିଲୁ ଆଜି ଡିଜିଙ୍କି ଭେଟିବା ପାଇଁ ବିଭିନ୍ନ ସଂଗଠନ ତରଫରୁ। ଡିଜି ବି ଆଜି ଟାଇମ୍ ଦେଲେ ନାହିଁ, କିନ୍ତୁ ଯାହା ହଉ ଆଇଜିଙ୍କି କୁହାହେଲା, ଇନଷ୍ଟ୍ରକ୍ସନ୍ ଦେଲା, ସେ ଆମକୁ ଟାଇମ୍ ଦେଲେ, ବହୁତ ଶୁଣିଲେ ଏବଂ କହିଲେ ଯେ ମୁଁ ତାଙ୍କୁ ଡାଇରେକ୍ସନ୍ ଦେଉଛି ଯେମିତି ହେଲେ କେସ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ। ଆମେ କହିଲୁ ଯେ ଆମେ ଯେଉଁ ଏଫଆଇଆର୍ ଦେଇଛୁ, ଯେଉଁ ଜ୍ୟୋତି ପାଣିଗ୍ରାହୀଙ୍କ କଥା କହୁଛୁ, ଜ୍ୟୋତି ସାମନ୍ତରାୟଙ୍କ କଥା କହୁଛୁ ଯେ ଏଇଟା ହେଉଛି ଆମର ଆଲିଗେସନ୍। ଆମେ ଅନୁଭବ କରୁଛୁ ଯେ ଇଏ ଆ ପଛରେ ଜଣେ ବଡ଼ ଷଡ଼ଯନ୍ତ୍ରକାରୀ ଏବଂ ଏଇ ଘଟଣାଟା ଘଟେଇଛନ୍ତି। ପୋଲିସ ତଦନ୍ତରେ ଜଣାପଡ଼ିବ ସତ ନା ମିଛ। କିନ୍ତୁ ପୋଲିସ ଆଦୌ କେସ୍କୁ ରେଜିଷ୍ଟ୍ରି କରିବ ନ କରିବା, ତଦନ୍ତ ନ କରିବା, ତାହେଲେ ଏଠୁ ଘଟଣା ସୂଚଉଛି ଯେ ପୋଲିସ ସେଠି ଲୋକମାନଙ୍କର ଧନ ଜୀବନ ବା ସୁରକ୍ଷା ପାଇଁ ପୋଲିସ ନାହିଁ। ଯାହା ହଉ, ଆଜି ବହୁତ ଆଲୋଚନା ହେଲା ପରେ ସେ କହିଲେ ଯେ ମୁଁ ଆଶ୍ୱାସନା ଦେଉଛି, ମୁଁ ଅଲରେଡ଼ି ଡାଇରେକ୍ସନ୍ ବି ଦେଉଛି, କେସ୍ ରେଜିଷ୍ଟ୍ରେସନ୍ ହେବ। ତେଣୁ ଆମେ ଆଶା କରୁଛୁ ଯେ କେସ୍ ରେଜିଷ୍ଟ୍ରେସନ୍ ତଦନ୍ତ ହେବ ଏବଂ ଆଳୟକୁ ନ୍ୟାୟ ମିଳିବ। କିନ୍ତୁ ଯଦି ନ ହୁଏ, ତାହେଲେ ଆମର ପରବର୍ତ୍ତୀ କାର୍ଯ୍ୟପନ୍ଥା ପୁଣି ଆମର ନିର୍ଦ୍ଧାରଣ କରାଯିବ, ଆମେ କିଭଳି ଭାବରେ ଆଳୟ କେସ୍କୁ ନେଇକରି ଆମେ କିଭଳି ଭାବରେ ଲଢ଼ିବୁ।
ନାଇଁ, ଯୋଉ ପୋଲିସ ଆଜି ଯାକେ ମାମଲା ରୁଜୁ କଲା ନାହିଁ, ସେଇ ପୋଲିସକୁ ବର୍ତ୍ତମାନ ତଦନ୍ତ ଦାୟିତ୍ୱ ଦିଆଯିବ, ଆପଣ ନ୍ୟାୟ ପାଇବେ?
ଆମେ ଆମର ଦାବି ଥିଲା ଯେ ଡିଜି ଅଫିସର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ଏହାର ତଦନ୍ତ କରାଯାଉ। ଆମେ ଆଜି ସେ ଦାବି ହିଁ ଦେଇଥିଲୁ। କିନ୍ତୁ ସିଏ କହୁଛନ୍ତି ଯେ ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଉଛି ଯେ କେସ୍ ରେଜିଷ୍ଟ୍ରି ହେବ ଏବଂ ତଦନ୍ତ ହେବ ବୋଲି। ତେଣୁ ଆମ ପାଖରେ ଉପାୟ ନାହିଁ, ଆମେ ବି ଏକ୍ସପେକ୍ଟ ବି କରିବୁ, ତାହେଲେ ଠିକ୍ ଅଛି, ରେଜିଷ୍ଟ୍ରି କରନ୍ତୁ, ତଦନ୍ତ କରନ୍ତୁ। କିନ୍ତୁ ଯଦି ନ ହୁଏ, ତାହେଲେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ପୁଣି ଆମେ ଗ୍ରହଣ କରିବୁ।
ଆଜି ଯାଏଁ ମାମଲା ରୁଜୁ ନ ହେବାର କାରଣ କ'ଣ ହେଇପାରେ?
କାରଣ କ'ଣ ହେଉଛି, ଏଠି ଯାହା ବିରୁଦ୍ଧରେ ଅଭିଯୋଗ ହୋଇଛି ସେମାନେ ଶାସକ ଦଳ ସହିତ ସମ୍ପୃକ୍ତ। ସେମାନେ ସେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କୁହନ୍ତୁ ବା ବିଜୁ ଜନତା ଦଳର ତୁଙ୍ଗ ନେତାମାନେ କୁହନ୍ତୁ, ଇଏ ପୋଲିସ ଅଧିକାରୀ ଏମାନଙ୍କ ସହିତ ସମ୍ପୃକ୍ତ ଏବଂ ଯାବତୀୟ କାଣ୍ଡ କାରଖାନାରେ ଇଏ ସେଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଯେଉଁଥିପାଇଁ କି ଶାସକ ଦଳ ହିଁ ଚାହୁଁଛି ତାଙ୍କୁ ସୁରକ୍ଷା ଦେବା ପାଇଁ, ପୋଲିସ ପ୍ରଶାସନ ଚାହୁଁଛି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କିନ୍ତୁ ଶାସକ ଦଳର ନେତାମାନେ ଚାହୁଁଛନ୍ତି ସୁରକ୍ଷା ଦେବା ପାଇଁ, ଯେଉଁଥିପାଇଁ ଆଜି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏଇ ଯେଉଁ ଜ୍ୟୋତି ସାମନ୍ତରାୟ ନାଁରେ ଅଭିଯୋଗ ଆଜି ନୂଆ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ହେଇଛି। 2 ବର୍ଷ ତଳେ ଜଣେ ଡାକ୍ତରଙ୍କୁ ସେଇଭଳିଆ ମାନେ ଇଏ ବାଡ଼େଇଥିଲେ, ସେଥିରେ ମଧ୍ୟ ସମ୍ପୃକ୍ତ ଥିଲେ। ବହୁ ଘଟଣାରେ ୟାଙ୍କ ନାଁରେ ବହୁତ ଅଭିଯୋଗ। ଆଜି ଆମେ ସବୁ କଥା ବି କହିଲୁ ଯେ ସାର୍, ଏଇଟା ଗୋଟେ କେସ୍ ନୁହଁ, ଆଜି ୟାଙ୍କ ନାଁରେ ବାରମ୍ବାର ଭାବରେ ଏଇଭଳିଆ ଭାବରେ ଅନେକ ଅଭିଯୋଗ ଅଛି। ତେଣୁ ସାମଗ୍ରିକ ଭାବରେ ପୋଲିସ ପ୍ରଶାସନ ଆର ତଦନ୍ତ କରୁ, ଜଣେ ଉଚ୍ଚପଦସ୍ଥ ଅଧିକାରୀ ଦ୍ୱାରା ତଦନ୍ତ କରାଯାଉ, ତାହେଲେ ସତ୍ୟଟା ସାମ୍ନାକୁ ଆସିବ, ବାସ୍ତବରେ ଲୋକ ସମ୍ପୃକ୍ତ କି ନାହିଁ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।